ଓମ୍ ନମଃ ଶିବାୟ। Welcome back to ମୁଁଗୃହିଣୀ ବ୍ଲଗ୍। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଅଛି ସାଟରଡେ, ମାନେ ଶନିବାର, ଆଉ ଏବେ ସମୟ ହେଉଛି ସକାଳ 11ଟା। ଆଉ ଏଠି ମୁଁ ବାହାରିଛି ମାର୍କେଟ ଶାଢ଼ୀ କିଣିବା ପାଇଁ। ମୋର ବହୁତ ପସନ୍ଦ ଏହି ଜାଗାରୁ ଶାଢ଼ୀ ନେବା, ମାନେ ଡେଲି ୟୁଜ୍ କଟନ୍ ଶାଢ଼ୀ ବହୁତ ଭଲ ପଡ଼େ। ମାନେ ମୋର ଯେତିକି ବି କଟନ୍ ଶାଢ଼ୀ ରହିଛି ନା, ସେଥିମଧ୍ୟରୁ ତ ବୋଉ କିଛିଟା ଦେଇଥାଏ, ତ ଆଉ କିଛିଟା ମୁଁ ଏଇଠୁ ନେଇଥାଏ। ଆଉ ଏଇ ଦୋକାନଟି ଜଟଣୀରେ ରହିଛି। ମୁଁ ସବୁବେଳେ ସେଇଠିକି ହିଁ ଯାଏ, ମୋ ପାଇଁ ଶାଢ଼ୀ ଆଣିକି ଆସିଥାଏ। ତ ସେଇଟା ଆଜି ଯୋଉ ଯାଇଥିଲି ମୁଁ, ସେଇଟା ମୋ ପାଇଁ ଯାଇନଥିଲି, ଅଲଗା କିଛି ରିଜନ ପାଇଁ ଯାଇଥିଲି। ତ ଆଗକୁ ଆପଣ ଜାଣିପାରିବେ। ଯାଇଥିଲି ତ ଗୋଟେ ଶାଢ଼ୀ ପାଇଁ, କିନ୍ତୁ ଶାଢ଼ୀର ଯୋଉ ଲୋଭ ଅଛି ନା, ସେ ଲୋଭ ଆଗରେ ମୁଁ ହାର ମାନିଗଲି ଆଉ ମୋ ପାଇଁ ଦୁଇ ଖଣ୍ଡ ଶାଢ଼ୀ ନେଇ ଆସିଲି। ସବୁବେଳେ ଟିକେ ଲାଭରେ ରହିବା ନା ଆଉ, ନା କଣ ସାଙ୍ଗମାନେ? ଶାଢ଼ୀ କିଣାକିଣି ସାରିକି ଆମେ ଘରକୁ ଫେରିଥିଲୁ। ଘରେ ଟିକେ ଜଲ୍ଦି ଜଲ୍ଦିରେ ଲଞ୍ଚ କରିଦେଇକି ପୁଣି ବାହାରି ଯାଇଥିଲୁ ବ୍ୟାଙ୍କ, କାହିଁକିନା ମୋର ନା 3-4 ଦିନ ହବ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯାଇଥିଲା, ମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଥିଲା। ତାପରେ ବାଲାନ୍ସ କେମିତି କ'ଣ ଚେକ୍ କରାହବ, ସେଥିରେ ବି କିଛି ଶୋ କରୁନଥିଲା। ତ ସେଥିପାଇଁ ଆମେ ବ୍ୟାଙ୍କ ଯାଇଥିଲୁ ବୁଝିବା ପାଇଁ ଆକ୍ଚୁଆଲିର ପ୍ରୋବ୍ଲେମ୍ କ'ଣ ହେଇଛି। ତ ସେଠି ଯାଇକି ଆମେ ଜାଣିଲୁ ଯେ ମୋର KYC apply କରିବାର ଅଛି। ତାର KYCର ଯାହା ବି ଯେମିତି ଡକୁମେଣ୍ଟ ସବୁ ରହିଥାଏ, ତାକୁ ସବମିଟ୍ କଲେ ପୁଣି ଯାହା ପ୍ରୋବ୍ଲେମ୍ ରହିଛି ନା, ସେ ସର୍ଟ ଆଉଟ୍ ହେଇଯିବ। ତ ସେସବୁ ଜିନିଷ ଆମେ କରିବା ଭିତରେ ହେଇଯାଇଥିଲା ସମୟ 4ଟା, ଆଉ ଶୁଭର ସ୍କୁଲ ଛୁଟି ସମୟ ବି ହେଇଯାଇଥିଲା।
ପାଣି ବୋଟଲ ଡିକି ଭିତରେ ରଖ।
ବେଶ ବାବା ସେଠି ଆଉଛୁ ନା, ଆଉଛୁ ନା।
ପୁପୁନ ଭାଇ, ପୁପୁନ ଭାଇ ଏଇଠି।
ପୁପୁନ ଭାଇ, ପୁପୁନ ଭାଇ ସ୍କୁଲ ଛୁଟି ହେଇଗଲା। ଏଇଟା ପୁପୁନ ଭାଇ ସ୍କୁଲ ଦେଖିଲୁ?
ଦେଖାଉଥିବ ସାମ୍ନାରେ।
ସେଇଟା ନା ପଛପଟେ।
ହଁ, ପଛ। ଏଇଟା ହେଲା ଏମାନଙ୍କ ଗ୍ରୀନ୍ ୟୁନିଫର୍ମ ଦେଖୁନୁ, ସେ ଆକାଶ ଭାଇର, ଆଉ ସେ ହ୍ୱାଇଟ୍ ୟୁନିଫର୍ମ ହେଲା।
ହ୍ୱାଇଟ୍ ୟୁନିଫର୍ମ ପୁପୁନ ଭାଇର। ଗ୍ରୀନ୍ କାହିଁକି ତାଙ୍କର ଜାଣିଛୁ? କ'ଣ ପାଇଁ ଗ୍ରୀନ୍ ତାଙ୍କର ହେଇଛି?
ମୁଁ ତାଙ୍କୁ ଫୋନରେ ଦେଖି ୟୁନିଫର୍ମ।
ହୁଁ।
ତାଙ୍କୁ ଫୋନରେ ଦେଖି ୟୁନିଫର୍ମ ପିନ୍ଧୁଛନ୍ତି ସେଗୁଡ଼ା।
ହଉ।
ଦେ ପାଣି ବୋଟଲ।
ମୁଁ ଧରିଛି, ଧରିଛି, ଡିକିରେ ରଖିଦେଉଛି, ଦଉନୁ।
ବ୍ୟାଙ୍କର କାମ ସରିଯିବା ପରେ ହଜବେଣ୍ଡ ପାସବୁକ୍ ଅପଡେଟ୍ କରୁଥିଲେ। ତ ସେତେବେଳେ ଶୁଭର ସ୍କୁଲ ଛୁଟି ହେବା ସମୟ ବି ହେଇଯାଇଥିଲା। ତ ମୁଁ ପଳେଇଥିଲି ଶୁଭକୁ ସ୍କୁଲରୁ ଆଣିବା ପାଇଁ। ତ ସେଠୁ ପୁଣି ଶୁଭକୁ ନେଇକି ପୁଣି ତାଙ୍କ ପାଖକୁ ଆସିଥିଲି, ଆଉ ସମସ୍ତେ ଆମେ ମିଶିକି ଘରକୁ ଆସିଥିଲୁ। ଘରେ ପହଞ୍ଚିକି ପ୍ରଥମେ କରିଥିଲି ଟିକେ ଚା। ଚା ପିଇକି ଟିକେ ରିଫ୍ରେଶ ହେଇଯାଇଥିଲି। ତାପରେ କରିଥିଲି ସନ୍ଧ୍ୟା। ଆଉ ଏସବୁ ନା କସ୍ମେଟିକ୍ ଜିନିଷ ରହିଛି, ଯାହାକି ମାନେ ପରଫ୍ୟୁମ୍, ଗୋଲାପ ଜଳ, ଲିପଷ୍ଟିକ୍, କାଜଲ, ପାଉଡର, ନେଲ୍ ପଲିସ୍, ଅଳିତା, ସିନ୍ଦୁର, ବିନ୍ଦି, ଆଇନା, ପାନିଆ। ଆଉ ଏପଟେ ଗୋଟେ ଶାଢ଼ୀ, କଟନ ଶାଢ଼ୀ, ବହୁତ ହି ବଢ଼ିଆ ସ୍ମୁଥ ଅଛି। ହାତରେ ତ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ହେଇଛି, ଆଉ ଡିଜାଇନ ବି ମୋତେ ବହୁତ ଭଲ ଲାଗିଥିଲା। ଆଉ ଏପଟେ ଅଛି ଆଉ କିଛି ଶାଢ଼ୀ, ଯୋଉଟାକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ମୋ ପାଇଁ ବି ମୁଁ କିଛି ଶାଢ଼ୀ ନେଇ ଆସିଛି। ମାନେ ଦୁଇ ଖଣ୍ଡ ଆଣିଥିଲି, ଏଥିରେ ତିନି ଖଣ୍ଡ ଅଛି। ଗାଁକୁ ଯୋଉ ଯାଇଥିଲି, ବୋଉ ଯୋଉ ଶାଢ଼ୀ ଦେଇଥିଲା, ସେଇଟା ବି ଆ ଭିତରେ ରଖିଦେଇଥିଲି। ତ ଏଇ ଗୋଟେ ଶାଢ଼ୀ ମୁଁ ଆପଣଙ୍କୁ ଏବେ ଦେଖାଉଛି। ଇଏ ଗୋଟେ କଟନ ଶାଢ଼ୀ, ମୋତେ ବହୁତ ହି ଭଲ ଲାଗିଲା। ଆଉ ତାର ମାନେ ହାତକୁ ନା ଶାଢ଼ୀ ଗୁଡ଼ାକ ଟିକେ ବେଶୀ ସଫ୍ଟ ଲାଗିଲେ ପିନ୍ଧିବାକୁ ବି ବହୁତ ହି ଭଲ ଲାଗେ। ତ ଏ ଶାଢ଼ୀଟି ବି ମୋତେ ବହୁତ ପସନ୍ଦ ଆସିଲା। ମୋର ଫାର୍ଷ୍ଟ ଲୁକ୍ରେ ହିଁ ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗିଲା। ତ ଇଏ ଗୋଟେ ଶାଢ଼ୀ ମୁଁ ନେଇ ଆସିଲି। ଆଉ ଗୋଟେ ସେକେଣ୍ଡ ଯୋଉ କଟନ ଶାଢ଼ୀ, ସେ ମାନେ ଦିଟା ଯାକ ସେମ୍, ଖାଲି କଲର ଅଲଗା ଅଛି, ବାକି ପ୍ୟାଟର୍ନ ବି ଟିକେ ଅଲଗା ଅଛି, କିନ୍ତୁ ସେମ୍ ଶାଢ଼ୀ। ଗୋଟେ ଶାଢ଼ୀ ଇଏ ଗୋଟେ ଶାଢ଼ୀ, ଆଉ ଏପଟେ ହଉଛି ଆଉ ଗୋଟେ ଶାଢ଼ୀ। ତ ଏଇ ଶାଢ଼ୀଟି ମୁଁ ଦେବି ଗିଫ୍ଟରେ। ଆଉ ଏ ଦୁଇଟି ଶାଢ଼ୀ ମୁଁ ମୋ ପାଇଁ ନେଇ ଆସିଛି। ଆଉ ଏବେ ସମୟ ହେଉଛି 7:30 ପାଖାପାଖି। ଆଉ ଏପଟେ ମୁଁ ହେଇଯାଇଛି ରେଡି, କାହିଁକି ନା ଆମକୁ ଡିନରରେ ଯିବାର ଅଛି। ପିଲାମାନେ ବି ରେଡି ହେଇଯାଇଛନ୍ତି। ମୁଁ ବାସ୍ ଏବେ କଲ୍ କରିବି ଝିଅକୁ, ଝିଅକୁ ନେଇକି ଯିବି। ଆକ୍ଚୁଆଲିରେ ଝିଅକୁ ଆମେ ଡାକିଛୁ କନ୍ୟା ଡାକରାରେ, ଯେହେତୁ ତାର ବାହାଘର ଠିକ ହେଇଯାଇଥିଲା, ଆଉ ଏଇ ଜୁଲାଇ 14ରେ ତାର ବାହାଘର। ଆଉ ବାହାଘର ପୂର୍ବରୁ ଝିଅକୁ କନ୍ୟା ଡାକରା ଡାକା ଯାଇଥାଏ, ଖାଇବା ପାଇଁ ଲଞ୍ଚ ହଉ, ଡିନର ହଉ, ଡକା ଯାଇଥାଏ। ଆଉ ତାକୁ ଶାଢ଼ୀ, କସ୍ମେଟିକ୍ସ ସବୁ ଦିଆଯାଇଥାଏ। ଆମ ଆଡ଼େ ତ କନ୍ୟା ଡାକରା ରହିଛି। ଆଉ ଏପଟେ ଖୋର୍ଦ୍ଧାରେ ନା ମୁଁ ଶୁଣିବାକୁ ପାଇଲି ଯେ ତୋରାଣୀ ପିଇବାକୁ ବୋଲି ଝିଅମାନଙ୍କୁ ଡାକିଥାନ୍ତି। ତ ବହୁତ ଆଡ଼େ ବହୁତ କିଛି ରହିଛି। ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଝିଅ ଯେତେବେଳେ ବାହାଘର ଫିକ୍ସ ହେଇଯାଇଥାଏ, ମାନେ ଖାଇବାକୁ ଡାକିଥାନ୍ତି, ତାକୁ କ'ଣ କୁହନ୍ତି ବୋଲିକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଏଠି ଆମର ଖାଇବା ହେଇଯାଇଥିଲା ଡନ୍। ତାପରେ ଆମେ ଘରକୁ ବାହାରି ଆସିଥିଲୁ କିଛି ଆଇସ୍କ୍ରିମ ନେଇକି।
ଝିଅକୁ ନା ଆମେ ଲଞ୍ଚରେ ଡାକିଥିଲୁ, କିନ୍ତୁ ଲଞ୍ଚରେ ତାର ଅଲରେଡ଼ି ବୁକିଂ ଥିଲା। ମାନେ ଏଇ ସମୟରେ ତ ବହୁତ ଜଣ ଡାକିଥାନ୍ତି ଖାଇବା ପାଇଁ, ସେଥିପାଇଁ ଆମେ ଡିନର ପ୍ଲାନିଂ କରିଥିଲୁ। ଆଉ ଘରେ କିଛି ସମୟ ନଥିଲା ବନେଇବାକୁ ଏତେ ସାରା ଜିନିଷ, ତ ସେଥିପାଇଁ ବାହାରେ ଖାଇବୁ ବୋଲି ପ୍ରୋଗ୍ରାମ କରିଥିଲୁ। ସେଠୁ ଖାଇସାରିକି ମୁଁ ଘରକୁ ନେଇ ଆସିଥିଲି। ଘରେ ସେମାନେ ଆଇସ୍କ୍ରିମ୍ ଖାଇଥିଲେ ଆଉ ଝିଅକୁ ଟିକେ ଅଳତା ବି ଲଗେଇ ଦେଇଥିଲି, କାହିଁକିନା ଖାଲି ପାଦରେ ଝିଅଙ୍କୁ ବିଦା କରନ୍ତିନି, ମାନେ ଖାଲି ହାତରେ ବି ବିଦା କରନ୍ତିନି। ହାତରେ କିଛି ସଗୁନ, ତା ସହିତ ଅଳତା ଲଗେଇକି ତାକୁ ଯାହା ତା ପାଇଁ ଆଣିଥିଲି, ତାକୁ ନେଇ ତାଙ୍କ ଘରେ ଛାଡ଼ି ଆସିଥିଲି। ତ ସେମିତି କିଛି ଶନିବାର ଦିନଟି ଆମର ବିତିଥିଲା ବହୁତ ହି ବ୍ୟସ୍ତତାରେ। ତାପରେ ହେଇଗଲା ନେକ୍ସଟ ଡେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମାନେ ରବିବାର ଦିନ। ରବିବାର ଦିନ ଜଲ୍ଦି ମୁଁ ଉଠି ଯାଇଥିଲି ସକାଳୁ। ଘରର ସବୁ କାମ ସାରି ଦେଇକି ସିଧା ଠାକୁର ଘରକୁ ପଳେଇ ଆସିଥିଲି। ଆଜି ଠାକୁରଙ୍କର ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା, ବହୁତ ବିରଳ ଏହି ଦିନ। ତାପରେ 13 ଦିନ ଧରି ଠାକୁରଙ୍କର ପୂଜା ଅର୍ଚ୍ଚନା ଭଲରେ ହେଇନାହିଁ, ତେଣୁ ଆଜି ଠାକୁର ଘର ଭଲ ଭାବରେ ସଫା କରିନେବି। ତାପରେ ଠାକୁରଙ୍କୁ ବାସ ଜଳରେ ସ୍ନାନ କରେଇକି ନୂତନ ବସ୍ତ୍ର ପରିଧାନ କରିବା ପରେ ପୂଜା କରିବି। ସେଇଆ ଭାବିକି ସକାଳୁ ମୁଁ ମୋ କାମରେ ଲାଗି ଯାଇଥିଲି। ଆଉ ପୁଅକୁ କହିଦେଇଥିଲି ତୁଳସୀ ମାଳ, ମାନେ ତୁଳସୀ ତୋଳିଦବ ବୋଲିକି। ତ ସେ ତୁଳସୀ କାହିଁକି ତୋଳୁଛି, ସେ ଜିନିଷ ଆଗକୁ ଆପଣ ଜାଣିବେ ଆଉ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ ସେସବୁ ଜିନିଷ ଦେଖିକି। ତ ତୁଳସୀ ପୁଅ ତୋଳୁଥିଲା, ତ ତା ଭିତରେ ମୁଁ ଏପଟେ ଆସିକି ଠାକୁରଙ୍କ ଘର ବହୁତ ଭଲ ଭାବରେ ସଫା କରିନେଲି, କାହିଁକି ନା ମଝିରେ ମଝିରେ ସଫା ନ କଲେ ନା ହ୍ୱାଇଟ୍ ଟାଇଲ୍ସ ପଡିଛି, ସେ ସେମିତିରେ ବି ଜଲ୍ଦି ଜଲ୍ଦି ମଇଳା ହେଇଯାଇଥାଏ। ତାପରେ ଠାକୁରଙ୍କର ଏତେ ବଡ଼ ଦିନ, ଠାକୁରଙ୍କ ମାନେ ଘର ଟିକେ ସଫା ହେଲେ ବହୁତ ଭଲ ଲାଗିବ। ପ୍ରତିଦିନ ସନ୍ଧ୍ୟା ପରେ ମୁଁ ଠାକୁରଙ୍କର ବାସି ଫୁଲ, ବାସନ ଯାହା ବି ରହିଥାଏ ସବୁ ବାହାର କରିନିଏ। କିନ୍ତୁ ଗତ କାଲି ରାତିରେ ମୋତେ ସମୟ ବିଲକୁଲ ହେଲାନି। ବ୍ୟସ୍ତତା ଭିତରେ ମୁଁ ଠାକୁରଙ୍କର ବାସି ଫୁଲ, ବାସନ କିଛି ବାହାର କରିପାରିନଥିଲି। ତ ସକାଳୁ ଆଜି ବାସି ଫୁଲ ଆଉ ଠାକୁରଙ୍କର ବାସନ ପ୍ରଥମେ ଭଲ ଭାବରେ ସଫା କରିନେଲି। ତାପରେ ଠାକୁର ଘର ଭଲ ଭାବରେ ପୋଛାପୋଛି କରିଦେଇକି ପୂଜା ରୁମ୍ ଶୁଖିଗଲା ପରେ ତଳେ ଗୋଟିଏ ଆସନ ବିଛେଇ ଦେଇଥିଲି। ଠାକୁରଙ୍କୁ ସ୍ନାନ ସାରି ନୂତନ ବସ୍ତ୍ର ପିନ୍ଧେଇକି ବିରାଜମାନ କରିଦେଇଥିଲି ଆଉ ପିତ୍ତଳ ବିଗ୍ରହଙ୍କୁ ବାସ ଜଳରେ ସ୍ନାନ କରାଇ ଦେଇଥିଲି। ସବୁର ଭିଡ଼ିଓ ମୁଁ କରିପାରିନି, କାରଣ ବହୁତ ସାରା କାମ ରହିଥିଲା ଆଉ ସେସବୁ କାମ ଭିତରେ ଭିଡ଼ିଓ କଲେ ଡବଲ ଟାଇମ୍ ଯାଇଥାଏ। ମୋ ପାଖରେ ସମୟ ବହୁତ କମ୍ ଥିଲା। ଏସବୁ ସାରିକି ମୋତେ ପୁଣି ଆଉ ଗୋଟେ ଜାଗାକୁ ବି ଯିବାର ଥିଲା, ବହୁତ ହି ସ୍ପେଶାଲ ଜାଗା। ଆଉ ମୋତେ ଏତେ ଖୁସି ସେ ଜାଗାକୁ ଗଲେ ଲାଗିଥାଏ, ମୁଁ ଆଗରୁ ବି ଆପଣଙ୍କୁ କହିଛି। ତ ସେଥିପାଇଁ ଭିଡ଼ିଓ ମୁଁ ସବୁ ଜିନିଷର ସୁଟ୍ କରିନି। ବାସ୍ ଠାକୁରଙ୍କୁ ସଜେଇ ସାରିବା ପରେ କିଛି ଫଟୋ ନେଇଥିଲି, ଯାହାକୁ ମୁଁ କମ୍ୟୁନିଟିରେ ସେୟାର କରିଥିଲି ମଧ୍ୟ ସକାଳୁ। ଠାକୁରଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ, ତୁଳସୀ ପତ୍ର ଦେଇକି ସୁନ୍ଦର ଭାବରେ ସଜେଇ ଦେଇଥିଲି। ଆଉ ଇଏ ହେଲେ ଆମର ଲଡୁ ଗୋପାଳ। ଆଙ୍କ ମୁହଁ ତ ଯେତେ ଥର ଦେଖ ସେତେ ଥର ପୁରା ସୁନ୍ଦର ହିଁ ଲାଗନ୍ତି। ଆଖି ବିଲକୁଲ ବି ଆଙ୍କ ପାଖରୁ ହଟେନି। ତ ଆଙ୍କ ପାଖରୁ ଆଖି ହଟିବା ମାତ୍ରେ ପୁଣି ନାରାୟଣଙ୍କ ପାଖରେ ଆଖି ଲାଖିଯାଏ। ବହୁତ ସୁନ୍ଦର ଦେଖାଯାନ୍ତି ଠାକୁରଙ୍କୁ ଯେତେବେଳେ ଆମେ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିବା, ସଫା ପୁରା ପରିଷ୍କାର ଭାବରେ ରଖିଥିବା। ଏ ତ ଠାକୁର ଘର ବି ବହୁତ ଭଲ ଲାଗେ, ମନକୁ ବହୁତ ଶାନ୍ତି ମିଳିଥାଏ। ତ ଫୁଲରେ ଆଜି ମୁଁ ଠାକୁରଙ୍କର ଘର ବହୁତ ଭଲ ଭାବରେ ସଜେଇ ଦେଇଥିଲି। ଟଗର ଫୁଲ ତ ଏବେ ବହୁତ ସାରା ଫୁଟୁଛି। ମାଳ କରିବାକୁ ବହୁତ ଇଚ୍ଛା ହଉଛି, ହେଲେ ମାଳ କରିବାକୁ ସମୟ ହଉନି। ତେବେ ବର୍ତ୍ତମାନ ପାଇଁ ଯେତିକି ଯାହା ସମୟ ହଉଛି ସେତିକି, ମାନେ ସେଇ ହିସାବରେ ମୁଁ କରୁଛି। କେତେବେଳେ ସମୟ ହେଲେ ମୁଁ ମାଳ କରି ଠାକୁରଙ୍କୁ ଦେବି। ତା ଛଡ଼ା ଆପଣମାନଙ୍କୁ ଠାକୁର ଘର, ଠାକୁରଙ୍କୁ ଦେଖିବାକୁ ବହୁତ ଭଲ ଲାଗେ, ବହୁତ ହି ଖୁସି ଲାଗେ। ତ ସବୁବେଳେ ଆପଣମାନଙ୍କ ପାଇଁ ଚେଷ୍ଟା କରିଥାଏ ଠାକୁର ଘର ସବୁ କମ୍ପ୍ଲିଟ୍ ଗୋଟେ ଟୁର୍ ଦେବା ପାଇଁ, ସବୁବେଳେ ମୁଁ ଦେଇଥାଏ ବି। ତ ବାସ୍ ଠାକୁରଙ୍କର ପୂଜା ସଜାସଜି କରିସାରିବା ପରେ ଠାକୁରଙ୍କର ପୂଜା ମୁଁ ସାରି ଦେଇଥିଲି। ଏ ତ ଏଠି ପ୍ରଭୁ ନାରାୟଣ ପୁଣି ଥରେ ଆପଣଙ୍କୁ ଦର୍ଶନ ଦଉଛନ୍ତି। ତ ଘର ଠାକୁରଙ୍କର ପୂଜା ସରିଯିବା ପରେ ବ୍ରେକଫାଷ୍ଟ ବନେଇ ଦେଇଥିଲି, ପିଲାମାନେ ଖାଇ ଦେଇଥିଲେ। ଆଉ ଖାଇସାରିବା ପରେ ମୁଁ ବି ଟିକେ ଚା କରିକି ପିଇ ଦେଇଥିଲି। ଆଉ ଆପଣମାନେ ବହୁତ ଥର ପଚାରୁଛନ୍ତି ହନୁମାନଜୀଙ୍କ ପାଖରେ ମୁଁ ଯୋଉ ଦୀପ ଲଗାଉଛି ସେଟା କାହିଁକି ଲଗାଉଛି, କ'ଣ ବୋଲିକି। ତା ଉପରେ ଡିଟେଲ୍ସ ଭିଡ଼ିଓ ସେୟାର କରିବା ପାଇଁ ମୁଁ ନିଶ୍ଚୟ ସେୟାର କରିବି ଆଗକୁ, କେତେବେଳେ ସମୟ ହେଲେ ବହୁତ ଭଲ ଭାବରେ ଆପଣମାନଙ୍କୁ ବୁଝେଇଦେବି। ତ ଠାକୁରଙ୍କର ପୂଜା କରିସାରିବା ପରେ ବୋଉ ବି ଆସି ପହଞ୍ଚି ଯାଇଥିଲା। ସକାଳୁ ସକାଳୁ 9ଟା ବେଳେ ସେ ଆସି ପହଞ୍ଚି ଯାଇଥିଲା। ସିଏ ଆସିଛି କାହିଁକି? ତ ଯେତେବେଳେ ମୁଁ ଗାଁକୁ ରଜକୁ ଯାଇଥିଲି ନା ବୁଲିବା ପାଇଁ, ତ ରଜ ସମୟରେ ହିଁ ସେ ମତେ କହିଥିଲା ଯେ ରଥଯାତ୍ରାକୁ ଯିବ ବୁଲିବାକୁ, ଯାଇପାରୁନି, କେହି ତାକୁ ନେଇକି ଯାଇପାରୁନାହାନ୍ତି, ତ ମୋ ପାଖକୁ ଆସିଲେ ସେ ଯିବ। କାହିଁକି ନା ଆମେ ନା ପ୍ରତି ବର୍ଷ ଯାଇଥାଉ ରଥ, ମାନେ ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତିକି ବି ସମୟ ରହୁଛି ତା ଭିତରେ ତ ଆମେ ଡେଫିନେଟଲି ଯାଇଥାଉ। ତ ସେ ଜାଣିଛି ଆମେ ଯାହା ବି ହେଲେ ଯିବୁ। ତ ସେ ମତେ ସେୟା ପଚାରିଲେ ଯେ କେବେ ତୁ ଯିବୁ କହ, ମୁଁ ମତେ ସେଇ ହିସାବରେ କହିବୁ, ମୁଁ ଯିବୁ। କହିଲି, ତୁ ଆସେ ରଥଯାତ୍ରା, ଏଥର ତ 2 ଦିନ ପଡୁଛି, କୋଉ ଦିନ ଗୋଟେ ବାହାରିକି ଆମେ ପଳେଇବା। ତ ସେ ସେଇଥିପାଇଁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲା। ଆଉ ବାଡିରେ ଯାହା ଯେତିକି ହେଇଥିଲା, ଯେମିତିକି ଅଳ୍ପ କିଛି ଶାଗ, ଦିଟା ଛଚିନ୍ଦ୍ରା ହେଇଥିଲା ନୂଆ କରି, ସେ ବି ନେଇ ଆସିଛି। ଆଉ ଲେମ୍ବୁ, ମତେ ବହୁତ ଭଲ ଲାଗେ ଲେମ୍ବୁ, ତ ଲେମ୍ବୁ ନେଇ ଆସିଥିଲା। ମୁଁ ଯେବେ ଗାଁକୁ ଯାଇଥିଲି ସେ ଟିକେ ଛୋଟ ସାଇଜ ଥିଲା, ଏବେ ଟିକେ ବହୁତ ବଡ ସାଇଜ ହେଇଯାଇଛି। ତ ଲେମ୍ବୁ ଆଉ ଛଚିନ୍ଦ୍ରା ଧରିକି, ଶାଗ, ମୁଗ ବି ଆଣିଛି।
ବିରି ବି ଆଣିଛି। ତ ଅଳ୍ପ ଜିନିଷ ଯାହା ଯେତିକି ଧରିକି ସେ ତାର ଆସି ଘରେ ପହଞ୍ଚିଲା। ତାକୁ ଫାଷ୍ଟ ଖାଲି ବ୍ରେକଫାଷ୍ଟ ଦେଇ ଦେଇକି ମୁଁ ବାହାରିକି ପଳେଇ ଆସିଥିଲି। ହାତରେ ମୋର ଅଛି ତୁଳସୀ, ଯାହା ବି ପୁଅ ତୋଳିଥିଲା।
ମାଉସୀ, ଏଠି ନମ ଉପରେ ଗୁନ୍ଥା ହେଲାଣି ତୁଳସୀ।
ହଁ, ଏଇ ତୁଳସୀଟି।
ହଁ।
ଏଟା କଣ ବଢିଆ ବଢିଆ।
ମୋର ରେଗୁଲାର ଭିଡ଼ିଓ ଯେଉଁମାନେ ଦେଖନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିସାରିଥିବେ ଯେ ମୁଁ କେଉଁ ଜାଗାରେ ଅଛି। ଏଠି ମହାପ୍ରଭୁଙ୍କ ପାଇଁ ତୁଳସୀ ଗୁନ୍ଥା ଯାଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ପାର୍ଶ୍ୱ ଦେବାଦେବୀ, ବାଟମଙ୍ଗଳା ସମସ୍ତଙ୍କ ପାଇଁ ଏଠି ତୁଳସୀ ଗୁନ୍ଥା ହେଇକି ଯାଇଥାଏ ପ୍ରଭୁଙ୍କ ପାଇଁ ପ୍ରତି ଏକାଦଶୀରେ। ତା ସହିତ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ହେରା ପଞ୍ଚମୀ, ମାନେ ଯେମିତି ମାନେ ଏକାଦଶୀକୁ ଛାଡ଼ିକି ଆଉ ଯାହା ବିଶେଷ ଦିନ ସବୁ ରହିଛି, ସବୁ ଦିନ ମାନଙ୍କରେ ତୁଳସୀ ମାଳ ଗୁନ୍ଥା ଯାଇଥାଏ। ଆଉ ବହୁତ ଜଣ ଭକ୍ତ ତୁଳସୀ ଫୁଲ, ପଦ୍ମ ଫୁଲ, ଗୋଲାପ, ରଜନୀଗନ୍ଧା ଏଇଭଳି ଦେଇଥାନ୍ତି। ଯିଏ ଯେତିକି ଦେଇପାରିଲା, ଯାହାର କାପାବିଲିଟି ଯାହା ଯେତିକି ଅଛି, ମାନେ ଯାହାର ଯେତିକି ସମ୍ବଳ, ସେ ସେଇ ହିସାବରେ ମୁଠାଏ ତୁଳସୀ ହଉନା କାହିଁକି, ମୁଠାଏ ଫୁଲ ହଉନା କାହିଁକି, ଦି ଚାରିଟା ଗୋଲାପ ହଉନା କାହିଁକି, ସମସ୍ତେ ଟିକେ ସେବା କରିବାକୁ ଚାହିଁଥାନ୍ତି ଠାକୁରଙ୍କର। ତ ଏଠି ଆଣିକି ଦେଇଛନ୍ତି। ଆଉ ମୁଁ ଏବେ ଆପଣଙ୍କୁ ଦେଖେଇଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହେବା ପାଇଁ ରଜନୀଗନ୍ଧା ଆଉ ଗୋଲାପର ମାଳ ଅଲରେଡି ହେଇସାରିଛି। ଆଉ ସେପଟେ ମାଉସୀମାନେ ବସିକି ତୁଳସୀ ମାଳ ଗୁନ୍ଥୁଛନ୍ତି। ଆଉ ଆମେ ଯୋଉଠି ଯାଇକି ଗୁନ୍ଥିଥାଉ ତୁଳସୀ ମାଳ, ଇଏ ହଉଛନ୍ତି ତାଙ୍କ ଘରର ପ୍ରଭୁ ଶ୍ରୀ ଜଗନ୍ନାଥ, ମା ମହାଲକ୍ଷ୍ମୀ। ବହୁତ ସୁନ୍ଦର ଭାବରେ ସଜେଇକି ସେ ରଖିଛନ୍ତି। ଆଉ ମତେ ଏଥର ଦାୟିତ୍ୱ ଦିଆ ହେଇଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଲାଗି ହବ ତରାଟ ଫୁଲ। ତରାଟ ମାନେ ବଡ ଟଗର ଯୋଉଟା ଅଛି, ବଡ ଟଗର ଆଉ ତରାଟ, ତା ସହିତ ଗୋଲାପ। ୟାର ବି ଗୋଟେ ବଡ ମାଳ ମୁଁ ତିଆରି କରିଛି। ବହୁତ ହିଁ ଖୁସି ଲାଗୁଥାଏ ସେଠି ମାଳ ଗୁନ୍ଥିବା ସମୟରେ ଯୋଉ ମାହୋଲ ହେଇଯାଏ ନା, ମାନେ ମୁଁ କଣ କହିକି ଆପଣମାନଙ୍କୁ ବୁଝେଇବି। ସେଠି ମାନେ ଯିଏ ଭଗବତ ଗୀତା ପଢୁଥିଲେ, ପ୍ରଭୁଙ୍କର ଜଣାଣ ସେଠି ଗାଉଥିଲେ। ଆମେ ତୁଳସୀ ଗୁନ୍ଥୁଥିଲୁ, ମାନେ ଫୁଲ ଗୁନ୍ଥୁଥିଲି ତ ମୁଁ, ଯିଏ ବି ତୁଳସୀ ଗୁନ୍ଥୁଥିଲେ ମାଉସୀ ମାନେ ସେଠି ପ୍ରଭୁଙ୍କ ପାଖରେ ଜଣାଣ ଗାଉଥିଲେ। ସିଏ କହିଲେ ସମସ୍ତଙ୍କ ଭାଗ୍ୟରେ ଏସବୁ ନଥାଏ। ଯୋଉମାନେ ପ୍ରଭୁଙ୍କର ମାନେ କୃପା ପାଇବାକୁ ଯୋଗ୍ୟ ହେଇଥାନ୍ତି କିମ୍ବା ପୂର୍ବ ଜନ୍ମରେ ଏମାନେ ସବୁ ଗୋପୀ ହେଇଥିବେ, ତ ସେଇମାନଙ୍କୁ ହିଁ ତୁଳସୀ କିମ୍ବା ପ୍ରଭୁଙ୍କ ସେବା ପାଇଁ ତାଙ୍କୁ ବଛା ଯାଇଥାଏ। ତ ଏଇ ଯୋଉ ଜିନିଷ ମୁଁ ଜାଣିନି ଆ ଭିତରେ କେତେ ସତ କେତେ ମିଛ ଅଛି, କିନ୍ତୁ ଏସବୁ ଶୁଣିକି ନା ମନକୁ ବହୁତ ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗେ। ମୁଁ ତ ସାମାନ୍ୟ ଗୋଟେ ଛୋଟ ମଣିଷଟିଏ, ଅଧମ ମଣିଷ, ଏତେ ନା ଜ୍ଞାନ ଅଛି ନା ଏତେ ବୁଦ୍ଧି ଅଛି। ତା ଭିତରେ ଯଦି ପ୍ରଭୁଙ୍କ ସେବା କରିବାରେ ଟିକେ ମତେ କୃପା ମିଳୁଛି, ପ୍ରଭୁଙ୍କ ପାଇଁ ଟିକେ ସମୟ ଦବା ପାଇଁ ମତେ କୃପା ମିଳୁଛି, ତ କାହିଁକି ତାକୁ ମୁଁ ହାତ ଛଡା କରିବି? ତ ଏବେ ନା ଯାହା ବି ତୁଳସୀ ଗୁନ୍ଥା ହେଇଥିଲା, ତୁଳସୀ ମାଳ, ପଦ୍ମମାଳ ପ୍ରଭୁଙ୍କ ଲାଗି, ତ ତିନିଟା ବ୍ୟାଗ ଏଠି ପ୍ୟାକ୍ କରାହଉଛି। ବଡ ଠାକୁରଙ୍କର ପାଇଁ ଗୋଟେ, ବଳଭଦ୍ରଙ୍କ ପାଇଁ ଗୋଟେ ବ୍ୟାଗ, ମା ସୁଭଦ୍ରାଙ୍କ ପାଇଁ ଗୋଟେ ବ୍ୟାଗ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟେ ବ୍ୟାଗ। ଆଉ ଗୋଟିଏ ଲେଖା ବ୍ୟାଗରେ ନା ତିନୋଟି ଲେଖା ମାଳ ରହିଛି ଆଉ ବହୁତ ଲମ୍ବା ଲମ୍ବା ମାଳ ରହିଛି। ଆପଣ ଦେଖିପାରୁଥିବେ, ମୁଁ ପୁରା ଭିଡିଓ ତାକୁ କରିଛି। ସମସ୍ତଙ୍କ ଭାଗ୍ୟରେ ଏସବୁ ନଥାଏ। ଏ ତ ମୋ ଭିଡିଓ ଯୋଉମାନଙ୍କ ପାଖରେ ପହଞ୍ଚୁଛି, ଏଇ ଯୋଉ ଜିନିଷ ଆପଣ ଦେଖୁଛନ୍ତି, ମୁଁ ତାକୁ ଶବ୍ଦରେ କହିପାରିବିନି, କାହିଁକିନା ମୁଁ ସେ ଜିନିଷ ଫିଲ୍ କରିଛି। ଆଉ କେଜାଣି କଣ ଗୋଟେ ବହୁତ ହିଁ ଖୁସି ଲାଗିଥାଏ ଏସବୁ ଜିନିଷ କରିବା ସମୟରେ, ଦେଖିବା ସମୟରେ। ବହୁତ ନିଜକୁ ମାନେ ସୌଭାଗ୍ୟ ବୋଲି ଆମେ ଭାବିଥାଉ। ତ ଏସବୁ ଜିନିଷ ଭାଇମାନେ ପ୍ୟାକ୍ କରୁଛନ୍ତି, ସେ ନେଇକି ଯିବେ, କାହିଁକିନା ଅଲରେଡି 1:30 ହେଇଗଲାଣି, ମାନେ ଗୋଟେ ବେଳେ ତାକୁ ବାହାରିବାର ଥିଲା। ଯେହେତୁ ଠାକୁର ପହଣ୍ଡି ବିଜେ କରିକି ରଥ ଉପରକୁ ପଳେଇ ଆସିଲେଣି, ତ ସେଥିପାଇଁ ସେ ବହୁତ ବ୍ୟସ୍ତ ହଉଥିଲେ ଯିବେ ବୋଲି, ଟାଇମରେ ପହଞ୍ଚିବେ କି ପହଞ୍ଚିବେନି ବୋଲିକି। ତ ସେଥିପାଇଁ ଏଠି ସବୁ ବ୍ୟାଗ ମାନେ ବ୍ୟାଗରେ ସବୁ ଭରୁଛନ୍ତି। ଆଉ ଇଏ ହଉଛି ସେଇ ରଜନୀଗନ୍ଧା ଗୋଲାପର ମାଳ। ତ ଏବେ ଇଏ ହଉଛି ମୁଁ ଯୋଉ ମାଳ ତିଆରି କରିଥିଲି, ତାକୁ ଦେଖି ତ ମତେ ବହୁତ ଖୁସି ଲାଗୁଥିଲା କି ମୁଁ ମନେ ମନେ ଭାବୁଥିଲି କି ପ୍ରଭୁ, ଯାହା ବି ହଉ, ମାନେ ଆପଣଙ୍କ ପାଖରେ ଜିନିଷ ପହଞ୍ଚି ଯାଉ, ଜଗା ତୋ ପାଖରେ ଜିନିଷଟି ପହଞ୍ଚି ଯାଉ, ଏ ମାଳଟି ପହଞ୍ଚି ଯାଉ, ବାସ୍ ମୋ ଗୁନ୍ଥିବାଟି ସାର୍ଥକ ହେଇଯାଉ। ତ ଏଠି ଯେତେବେଳେ ଫୁଲମାଳ ରଖା ହେଇଯାଇଥାଏ ନା, ତା ଉପରେ କଦଳୀ ପତ୍ରକୁ ଓଦା କରିକି ରଖି ଦିଆଯାଇଥାଏ, କାରଣ ଫୁଲ ଫ୍ରେଶ ରହେ। ତ ଏପଟେ ଭାଇମାନେ ବାହାରିଲେ ସବୁ, ଯେତିକି ଯାହା ମାଳ ଗୁନ୍ଥା ହେଇଥିଲା। ତ ସେ ବାହାରିବା ପରେ ପରେ ମୁଁ ବି ଘରକୁ ବାହାରିକି ପଳେଇ ଆସିଥିଲି। ତ ଏବେ ଦେଖୁଛନ୍ତି ଘଣ୍ଟାରେ ବି 1:30 ହେଇଛି। ଗୋଟେ ବେଳେ ଯିବାର ଥିଲା, କିନ୍ତୁ ଅଧଘଣ୍ଟା ଲେଟ୍ ହେଇଗଲା। ତ 1:30ରେ ସେମାନେ ଭାଇମାନେ ବାହାରି ଯାଇଥିଲେ, ତାପରେ ଆମେ ବାହାରି ବି ଆସିଥିଲୁ।
ଆଉ ଯେତେବେଳେ ବି ବାହାରିଥାନ୍ତି ନା, ସମସ୍ତେ ପ୍ରଣାମ କରିଥାନ୍ତି, ମୁଣ୍ଡିଆ ମାରିଥାନ୍ତି କି ଏତେ ଶ୍ରଦ୍ଧାରେ, ଏତେ ପରିଶ୍ରମରେ ମାନେ ସମୟ ଦେଇକି ଗୁନ୍ଥିଛନ୍ତି, ତ ଠାକୁରଙ୍କ ପାଖରେ ବାସ୍ ଖାଲି ଟିକେ 2 ମିନିଟ୍ ପାଇଁ ହଉନା କାହିଁକି ପ୍ରଭୁଙ୍କୁ ଟିକେ ଲାଗି ହେଇଯାଉ। ବାସ୍ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ରହିଥିଲା ଯେ ଜିନିଷଟି ଠାକୁରଙ୍କ ପାଖରେ ଲାଗି ହେଇଯାଉ। ତ ଫୁଲ ଗୁନ୍ଥି ସାରିବା ପରେ ସମସ୍ତେ ପୁଣି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିକି ସେଠୁ ବିଦାୟ ନିଅନ୍ତି। ତାପରେ ଏବେ ମୁଁ ଆପଣଙ୍କୁ ପଞ୍ଜିକା ଦେଖାଉଛି, କାହିଁକି ନା ଆପଣମାନଙ୍କର ପ୍ରଶ୍ନ ରହିଥିଲା ଯେ ତାରିଣୀ ବ୍ରତ, ଯୋଉ ବିପଦ ତାରିଣୀ ବ୍ରତର ପୂଜା ବିଧି କେମିତି କ'ଣ କରାଯିବ, ତାର ଭିଡ଼ିଓ ସେୟାର କରିବା ପାଇଁ। କିନ୍ତୁ ମୋତେ ସମୟ ଅଭାବରୁ ମୁଁ ଭିଡ଼ିଓ ବିଲକୁଲ ବି ସୁଟ୍ କରିପାରିନି। ମୁଁ ଯେତେ ବ୍ୟସ୍ତ ରହିଛି ନା, ତାର ଯଦି ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି, ହୁଏତ ଆପଣମାନେ ଜାଣିପାରିବେ ମୁଁ ଯେ କେତେ ବ୍ୟସ୍ତ ଅଛି। ଏ ତ ଭିଡ଼ିଓ ଟାଇମରେ କରିପାରୁନି, ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି ଆଉ ଆଶା ରଖୁଛି ଆପଣ ସମସ୍ତେ ମୋତେ କ୍ଷମା ବି କରିଦେବେ। ତ ତାରିଣୀ ବ୍ରତର ଶୁଭ ମୁହୂର୍ତ୍ତ ଯାହା ରହିଛି, ମୁଁ ତାର ଏବେ ସେୟାର କରିଦେବି ସମୟ। ଏଇଠି ଆପଣ ଦେଖିପାରୁଥିବେ, ସମୟ ଏଇଠି ରହିଛି ଅମୃତ ବେଳାର। ତାପରେ ରହିଲା ତାରିଣୀ ବ୍ରତ, ବିପଦ ତାରିଣୀ ବ୍ରତ ଯଦି ପୂଜା ବିଧି ଆପଣ ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ଅଲରେଡି ଲାଷ୍ଟ ଇୟରର ପୂଜା ବିଧି ରହିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଯଦି ଲିଙ୍କ ନ ପାଇବେ ତାହେଲେ, ମାନେ ଭିଡ଼ିଓ ଯଦି ନ ପାଇବେ, ତାହେଲେ ମୋତେ କହିଲେ, କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଲିଙ୍କ ମଧ୍ୟ ଆପଣଙ୍କୁ ମାନେ ସେୟାର କରିଦେବି, ଆପଣ ଦେଖିବେ। ତ ସେଇ ପ୍ରୋସେସରେ ହିଁ ପୂଜା କରିବେ। ସବୁ ପୂଜା ବିଧି ସମାନ। ଯେମିତିକି ମା ମହାଲକ୍ଷ୍ମୀଙ୍କର ଆମେ ସୁଦଶା ବ୍ରତ କରିଥାନ୍ତି, ତିନି ଧୂପରେ ମାଙ୍କୁ ପୂଜା କରାଯାଇଥାଏ, ଝୋଟି ଚିତା ପଡ଼ିଥାଏ, ମାଙ୍କୁ ମଣ୍ଡା ପିଠା ଭୋଗ ଲାଗିଥାଏ। ସବୁ ଯେମିତି 10 ସଂଖ୍ୟାରେ ହୁଏ, ତାରିଣୀ ମାଙ୍କର ସବୁ 13 ସଂଖ୍ୟାରେ ହୁଏ। 13ଟି ପିଠା, 13 ପ୍ରକାର ଫଳ, 13 ପ୍ରକାର ଫୁଲ। 13 ପ୍ରକାର ଫଳ ଯଦି ନ ମିଳୁଛି, ତାହେଲେ 13ଟି ଫଳରେ ମଧ୍ୟ କରିପାରିବେ। 13 ପ୍ରକାର ଫୁଲ ଯଦି ନ ମିଳୁଛି, 13ଟି ଫୁଲରେ ମଧ୍ୟ କରିପାରିବେ। ତ ମାନେ ଯୋଉ ବ୍ରତ ବନ୍ଧା ଯାଇଥାଏ, ସେଇଟା ନାଲି ରଙ୍ଗର ବ୍ରତ ହେଇଥାଏ ମା ତାରିଣୀଙ୍କର, ଧଳା ବ୍ରତ ହେଇନଥାଏ, ନାଲି ରଙ୍ଗର ବ୍ରତ ହେଇଥାଏ। ତ 13ଟି ଗଣ୍ଠି ପଡ଼ିଥାଏ ମା ତାରିଣୀଙ୍କର 13ଟି ନାମ ନେଇକି। ତ ବିଧି ହଉଛି ସେମ୍, କିଛି ଅଲଗା ବିଧି ନାହିଁ। ତ ଆପଣମାନେ ମାନେ ଥରେ ଦୁଇଥର କଲେ ନା ଆପଣମାନେ ଜାଣିପାରିବେ, ବିଲକୁଲ ବ୍ୟସ୍ତ ବିବ୍ରତ ହେବେନି, ଆପଣ କରିବେ। ତା ସହିତ ଏଠି ସବୁ ରହିଛି ଅମୃତ ବେଳା, ମାନେ ସକାଳ 8ଟା 54ରୁ 11ଟା 26। ତାପରେ ରହିଛି 4ଟା 42ରୁ ସନ୍ଧ୍ୟା 6ଟା 27। ତାପରେ 7ଟା 11ରୁ ରାତି 10ଟା 4 ମଧ୍ୟ ବି ରହିଛି। ଆଡ଼କୁ ଆହୁରି ବି ରହିଛି, କିନ୍ତୁ ଆମର ଏତେ ରାତି ଯାକେ ତ ଯିବାର ନାହିଁ। ବାସ୍ ସକାଳେ ଏଇ ସମୟରେ ଆପଣ ପୂଜା କରିଦେବେ, 8ଟା 54ରୁ 11ଟା ଭିତରେ ପୂଜା କରିବାକୁ ଚେଷ୍ଟା କରିବେ। ତାପରେ ସନ୍ଧ୍ୟା ସମୟରେ 6:30 ରହିଛି, ମାନେ ସନ୍ଧ୍ୟା ମାଙ୍କୁ ଉଠେଇବା ପାଇଁ, କିନ୍ତୁ 6:30 ବହୁତ ଲେଟ୍ ହେଇଯାଉଛି, କାହିଁକି ନା ସନ୍ଧ୍ୟା ପୂର୍ବରୁ ଆପଣ ଯଦି ଉଠେଇବେ, ମାନେ ଉଠେଇବାକୁ ପଡ଼ିଥାଏ ମାଙ୍କୁ, କାହିଁକି ନା ଯେମିତି ମାଣବସା ସମୟରେ ଆମେ ମାଣ ଉଠେଇ ସାରିବା ପରେ ଘର ଦ୍ୱାର ଝାଡୁ କରିଥାନ୍ତି, ସେମିତି ତାରିଣୀ ବ୍ରତରେ ମାଙ୍କୁ ଉଠେଇ ସାରିବା ପରେ ଆପଣ ଘର ଦ୍ୱାର ଝାଡୁ କରିବେ। ତାପରେ ସନ୍ଧ୍ୟା ଆଳତି କରିବେ। ମାଙ୍କୁ ସନ୍ଧ୍ୟା ଦେଇକି, ଧୂପ ଦୀପ ଦେଇକି, ଭୋଗ ଲଗେଇକି ମାଙ୍କୁ ଉଠେଇ ଦେବେ। ତାପରେ ଆପଣ ଘର ବାହାର ଝାଡୁ କରିସାରିବା ପରେ ଘର ଠାକୁରଙ୍କର ସନ୍ଧ୍ୟା କରିବେ। ପୂଜାର ବିଧି ନା ସବୁ ସେମ୍ ଥାଏ, ଖାଲି ମନ୍ତ୍ର ଆଉ ଫୁଲ ପତ୍ର ଏଇସବୁ ଟିକେ ଭିନ୍ନ ରହିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।